ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ ପାଢ଼ୀ। ଗୋଳନ୍ଥରା ପୋଲିସର ଅବହେଳା ପାଇଁ ଜଳିଗଲା ଟାଟା ଇଣ୍ଡିଗୋ କାର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ଗାଁରେ ରହୁଥିବା ଜନୈକ ସାମ୍ବାଦିକ ସୁନୀଲ ସାମନ୍ତରାୟଙ୍କ ଘର ପଛପଟେ ରଖିଥିବା ଟାଟା ଇଣ୍ଡିଗୋ କାରଟି ଗତକାଲି, ଅର୍ଥାତ୍ ଇଂରାଜୀ ତାରିଖ 26/1/2026 ରିଖ ସୋମବାର ରାତ୍ର 8 ଘଣ୍ଟା ସମୟରେ କିଛି ମୁଷ୍ଟିମେୟ ବ୍ୟକ୍ତି କିମ୍ବା ମଦ୍ୟପାନ କରିଥିବା ବ୍ୟକ୍ତିମାନେ ଏପରି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଅଛି। ଗାଡ଼ିଟିର ଗ୍ଲାସ୍ ଭାଙ୍ଗି ଗାଡ଼ି ଭିତରେ ନିଆଁ ଲଗାଇ ଦେଇଥିଲେ। କିଛି ଅଞ୍ଚଳବାସୀ ଏହାକୁ ଦେଖି ନିଆଁ ଲିଭାଇଥିଲେ। ଏନେଇ ସୁନୀଲ ସାମ୍ବାଦିକ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଗୋଳନ୍ଥରା ପୋଲିସର ନିଷ୍କ୍ରିୟତା ବା ଖାମଖିଆଲି କାର୍ଯ୍ୟ ଯୋଗୁଁ ଏମିତି ଘଟିଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ସକାଳେ ଥାନାରେ ଅଭିଯୋଗ ପରେ ସକ୍ରିୟ ହୋଇ ଉଠିଥିଲେ ଦୁର୍ବୃତ୍ତମାନେ। ସନ୍ଧ୍ୟାରେ ପୁଣି ରଚିଥିଲେ ତାଣ୍ଡବର ଲୀଳା। ରାତ୍ର 8 ଘଣ୍ଟାରେ ପୁଣି ଗାଡ଼ିରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ପୋଡ଼ିବାରେ ସଫଳ ହୋଇଥିଲେ ଦୁର୍ବୃତ୍ତମାନେ। ଖବର ପାଇ ଦମକଳ ବାହିନୀ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ସାମ୍ବାଦିକ ସୁନୀଲ ଗାଡ଼ିଟି ଜଳୁଥିବା ସମୟରେ ମଧ୍ୟ ଗୋଳନ୍ଥରା ଥାନା ସହ ଯୋଗାଯୋଗ କରିଥିଲେ, କିନ୍ତୁ ଦୁର୍ଭାଗ୍ୟ, କୌଣସି ବି ଥାନା ବାବୁଙ୍କ ଦେଖା ମିଳିନଥିଲା। ଗତ କିଛି ଦିନ ହେଲା ଗୋଳନ୍ଥରା ଥାନା ଇଲାକାରେ ଚୋରି, ଡକାୟତି, ଗାଡ଼ି ଚୋରି ଭଳି ଅନେକ ଘଟଣା ପୋଲିସ ଆଖିରେ ଧୂଳି ଦେଇ ଘଟାଇ ଚାଲିଛନ୍ତି ଦୁର୍ବୃତ୍ତମାନେ। କିନ୍ତୁ ପୋଲିସ ବାବୁମାନେ ହାତ ବାନ୍ଧି ବସିଛନ୍ତି ଥାନାରେ। ଜଣେ ସାମ୍ବାଦିକଙ୍କ ପୋଲିସ ସହ ଯୋଗାଯୋଗ ପରେ ମଧ୍ୟ ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ଶୂନ। ତାହେଲେ ଗୋଳନ୍ଥରା ଥାନା ଅଞ୍ଚଳରେ ସାଧାରଣ ଲୋକ କେତେ ସୁରକ୍ଷିତ, ତାହା ଏବେ ଜନସାଧାରଣ, ବୁଦ୍ଧିଜୀବୀମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ଫୋନ୍ କରି ଜଣେଇଲା ଯେ ଗାଡ଼ିରେ ନିଆଁ ଲାଗିଛି, ଦୁର୍ବୃତ୍ତ ନିଆଁ ଲଗେଇଛି।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ମୁଁ କାଲି 12ଟାରେ ଯାଇକି ଏଫଆଇଆର ଦେଇକି ଆସିଥିଲି, କିନ୍ତୁ କେହି ଇନଭେଷ୍ଟିଗେସନରେ ପୋଲିସ ଆସିନଥିଲେ।
ଆଜ୍ଞା, ଏବେ
ଫେର ନ ଆସିବା କାରଣରୁ ସିଏ କାଲି ପୁଣି ଆଉଥରେ ରାତି ସେଇ ସେମ୍ ଟାଇମ୍ରେ ଆଉଥରେ ଆସିକି କାଲି ଆଉଥରେ ପୁରା ଗାଡ଼ି ପୁରା ନିଆଁ ଲାଗିଛି। ପରଦିନ ପୁରା ଅଳ୍ପ ଲାଗିଥିଲା, ତାକୁ ପାଣି ପକେଇକି ଲିଭା ହେଇଥିଲା। ଯେହେତୁ ପୋଲିସ ତଦନ୍ତ କରିବାକୁ ନ ଆସିବାରୁ ତାର ଆଉଥରେ ସାହସ ବଢ଼ିଲା, ସେ କାଲି ଆଉଥରେ ଆସିକି ପୁରା ନିଆଁ ଲଗେଇକି ଯାଇଛି। ତାପରେ ଆଉଥରେ ଏବେ ମୁଁ ଥାନାକୁ ଜଣାଇବାରୁ ସେ ଏବେ ସକାଳେ ଆସିଲେ, ଆସିକିରି ଇନଭେଷ୍ଟିଗେସନ୍ କରିକି ଗଲେ। ଆଉ ମୁଁ କହୁଛି, ଯିଏ ବି ଏଇ କାମ କରୁଛି ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ତାକୁ ଦଣ୍ଡ ଦିଆଯାଉ।
ପୋଲିସର ତଦନ୍ତ ଅବହେଳା ଯୋଗୁଁ ଗାଡ଼ିଟି ପୁରା ପାଉଁଶ ହେଇଯାଇଛି ଆଉ।
ହଁ, ଫାର୍ଷ୍ଟ ଡେରେ ଯେତେବେଳେ ମୁଁ କମ୍ପ୍ଲେନ୍ ଦେବାକୁ ଯାଇଥିଲି, ସେଦିନ ଯଦି ଆସିଥାନ୍ତେ ସପୋଜ, ସେ ତାର ଭୟ ରହିଥାନ୍ତା। ଯେହେତୁ ପୋଲିସ କିଛି ଇଏ ନେଲେନି, ସେଇଥିପାଇଁ ତାର ସାହସ ବଢ଼ିଲା। ସେ ଆଉଥରେ ନେକ୍ସଟ ସେକେଣ୍ଡ ଟାଇମ୍ ସେ ଆଉଥରେ ନିଆଁ ଲଗାଇବାକୁ ସାହସ କଲା।
ଅଭିଯୋଗଙ୍କ କହିବା ଅନୁସାରେ ପୋଲିସ ତଦନ୍ତ ଅବହେଳାରୁ ସ୍ଥାନୀୟ ଗାଡ଼ିଟି ପାଉଁଶ ହେଇଯାଇଛି ପୋଲିସ ଅବହେଳା ଯୋଗୁଁ। ଓଡ଼ିଶା ଦର୍ପଣ press reporter.
Bureau report, VOD TV.